ଉଠ ହେ ସରକାର, ଉଠ।
ସରକାର ତ ବଧିର ସରକାର, ନିଦ୍ରା ସରକାର, ବର୍ତ୍ତମାନ ଶୋଇକି ଅଛନ୍ତି। ତାଙ୍କୁ ଆମେ ଉଠାଇବା ପାଇଁ ବୋଲି ଆଜି ହୁଇସିଲ୍ ବଜେଇକି ଆମେ ଉଠାଇବା ପାଇଁ ଚେଷ୍ଟା କଲୁ, କିନ୍ତୁ ହେଲେ ବି ଶୋଇଛନ୍ତି। ବାରମ୍ବାର ଆମର ପ୍ରତିବାଦ ସହିତ ତାଙ୍କୁ ଖାଲି ମୁଲତବୀ କରୁଛନ୍ତି, ନା କୌଣସି ହାଉସ୍ କମିଟି ଗଠନ କରୁଛନ୍ତି, ନା ସୁରକ୍ଷା, ମହିଳାଙ୍କ ସୁରକ୍ଷା କ୍ଷେତ୍ରରେ କୌଣସି ଷ୍ଟେପ୍ ନେଉଛନ୍ତି। ବର୍ତ୍ତମାନ ସରକାର ଶୋଇପଡ଼ିଛି, ତାକୁ ଘୋର ନିଦ୍ରାରେ ଆମେ ଉଠାଉଛୁ। ତା ବାଦ ଆଜି ତ ରହିଲା ହୁଇସଲ୍, କାଲିକି ବିଭିନ୍ନ ଅଭିନବ ଉପାୟରେ, ବିଭିନ୍ନ ପ୍ରକାର ଢଙ୍ଗରେ ଆମେ ତାଙ୍କୁ ଉଠାଇବା ପାଇଁ ଚେଷ୍ଟା କରିବୁ। ଦେଖାଯାଉ ସରକାର କେବେ ନିଦ୍ରାରୁ ଉଠିବେ, ଆମ ସରକାର କେବେ ଆମର ଯେଉଁ ଦାବି ରହିଲା ଗୃହ କମିଟି ଗଠନ କରିବା ପାଇଁ କେବେ ଶୁଣୁଛନ୍ତି, ଦେଖାଯାଉ।
ଦୀର୍ଘ ଦିନ ହେଲାଣି ବିଧାନସଭା ଚାଲିଛି। ଆମେ ମହିଳାମାନଙ୍କର ସୁରକ୍ଷା ନିମନ୍ତେ ବିଧାନସଭାରେ ଗୃହ କମିଟିକୁ ସୁପାରିଶ କରନ୍ତୁ, ତ ଆଜି ପର୍ଯ୍ୟନ୍ତ ସରକାର ସେ ଉପରେ ପଦକ୍ଷେପ ନେଉନାହାନ୍ତି। ସେଥିପାଇଁ ଆମେ କଂଗ୍ରେସ ପାର୍ଟିର ଅଭିନବ ଉପାୟରେ ଆମେ ପ୍ରତିବାଦ କରୁଛୁ।
ଉଠ ହେ ସରକାର, ଉଠ। ଗାଢ଼ ନିଦ୍ରାରେ ଶୋଇଥିବା ସରକାର ଉଠ। ମହିଳାମାନଙ୍କର ନ୍ୟାୟ ନ ଦେଉଥିବା ସରକାର ଉଠ। ଏ ଡବଲ ଇଞ୍ଜିନ ସରକାର ଯୋଉଠି ଅଥିଲେ ବି ଉଠ ହେ, ଉଠ। କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ସରକାରକୁ ଆମେ ଅଭିନୟ ଢଙ୍ଗରେ ଆଜି ସରକାରକୁ ହ୍ୱିସିଲ୍ ମାରିକିରି ଉଠାଉଛୁ। ଯେଉଁ ସରକାର ଯେତେବେଳେ କୁମ୍ଭକର୍ଣ୍ଣ ଶୋଇପଡ଼ୁଥିଲେ, ସେଇ ସମୟରେ ଯେତେ ହ୍ୱିସିଲ୍ ମାରିକିରି, ଯେଉଁ ମରି ତୁରି ବାଇଦ ମାରିକିରି କୁମ୍ଭକର୍ଣ୍ଣକୁ ଉଠାଉଥିଲେ, ଆଜି ଏ ସରକାର ଶୋଇପଡ଼ିଛନ୍ତି। ମହିଳାମାନଙ୍କୁ ନ୍ୟାୟ ମିଳୁନାହିଁ, ମା ଭଉଣୀମାନଙ୍କୁ ନ୍ୟାୟ ମିଳୁନାହିଁ। ଯେଉଁଟାକି ଆମର ଦାବି ଥିଲା ଗୃହ କମିଟି ଗଠନ କରାଯାଉ, କିନ୍ତୁ ସରକାର ଆମ ସହିତ ଆଲୋଚନା କରିବା ପାଇଁ ଆସୁନାହାନ୍ତି। ସେଥିପାଇଁ ଆଜି ଅଭିନୟ ଢଙ୍ଗରେ ଆଜି ଆମେ ଏ ସରକାର ଶୋଇପଡ଼ିଥିବା ସରକାରକୁ ହୁଇସିଲ୍ ମାରିକିରି ଆମେ ଉଠାଉଛୁ, ଆମେ 14 ଜଣ ବିଧାୟକମାନେ। ଏବଂ କାଲିକି ମଧ୍ୟ ଆମର କଥା ଯଦି ଶୁଣୁନାହିଁ, ଆହୁରି ଅନ୍ୟ ଅଭିନୟ ଢଙ୍ଗରେ କାଲିକି ମଧ୍ୟ ଚେତେଇ ଦେବୁ ଏଇ ସରକାରକୁ। ହଁ, ନିଶ୍ଚିତ ଭାବରେ ଆଜି ଶୁଭିଛି। ତାଙ୍କ ଶୋଇଥିବା ସରକାର ଆଜି ଚେତିବ ବୋଲିକିରି ଆମେ ଆଶା କରୁଛୁ। ଏବଂ ମହିଳାମାନଙ୍କର ସୁରକ୍ଷା ପାଇଁ, ମହିଳାମାନଙ୍କର ନ୍ୟାୟ ପାଇଁ ଆମେ ଯେଉଁ ଲଢ଼େଇ କରୁଛୁ, ଏ ଲଢ଼େଇ ଯେବେ ଯାଏଁ ସରିବ ନାହିଁ, ସେ ଦିନ ଯାଏଁ ଏ ଲଢ଼େଇଟି ସବୁବେଳେ ଜାରି ରହିଥିବ।
G&T Gems Jewellery special wedding carnival offer. Flat 749 on gold making charges, 50% off on silver making charges, up to 25% off on diamond value. J&T Gems Jewellery, Janpath, Jagamara, Patia, Baleswar and Berhampur.